ଆଜି ଦକ୍ଷିଣାଞ୍ଚଳ ଦିବ୍ୟାଙ୍ଗ ସମାବେଶରେ ମୁଁ ଆଜି ଯୋଗଦାନ ଦେଇଥିଲି, ଯାହାକି ଏଠୁ ମୁଁ ଦେଖିଲି ଯେଉଁ ସଂସ୍ଥା ଆଜି ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ବୋଲିକରି ଏ କାର୍ଯ୍ୟକ୍ରମ କରିଛି, ସ୍ୱାଗତ ଯୋଗ୍ୟ। ମୁଁ ଯାହାକି କଲମ କାଗଜରେ ନ କରିକିରି ଏଇଟା ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ଭାଇମାନଙ୍କୁ ଉନ୍ନତି ପାଇଁ ଯଦି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ଆମେ ଛିଡ଼ା ହେବୁ। ଆଉ ଦ୍ୱିତୀୟରେ ମୁଁ ପ୍ରତ୍ୟେକ କମ୍ପାନୀମାନଙ୍କୁ ଅନୁରୋଧ କରୁଥିଲି, ଯାହାକି ଦିବ୍ୟାଙ୍ଗ ଭାଇମାନଙ୍କୁ ସେଠି ଚାକିରିରେ ନିଯୁକ୍ତି କରାଯାଉ ତାଙ୍କର ଶିକ୍ଷାଗତ ଅନୁସାରେ, ଏବଂ ସେମାନେ ମଧ୍ୟ ସ୍ୱାବଲମ୍ବନ ହେବେ, ତାଙ୍କର ପରିବାରକୁ ଭରଣ ପୋଷଣ କରିବେ। ସେଥିପାଇଁ ମୁଁ ଆଜି ଏଇଠି ଆମର ଡାଇସ୍ରେ ମଧ୍ୟ ମୁଁ କହିଥିଲି ଏବଂ ଅନେକ ଜାଗାରେ ମୁଁ ଦେଖିଛି, ବ୍ଲକ୍ ଅଫିସ୍ ହେଉ, ମ୍ୟୁନିସିପାଲିଟି ଅଫିସ୍, ତାଙ୍କର ଯେଉଁ ଗାଡ଼ି ବି ଦିଆଯାଉଛି ସେଇଟା ସବୁ ଖତ ଖାଉଛି, ତାଙ୍କ ହାତକୁ ପହଞ୍ଚାଇ ପାରୁନାହାନ୍ତି। କାହିଁକି ସେ ଅବହେଳା ହେଉଛି? ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଦି ଯେକୌଣସି ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଯଦି ଆସୁଛି, ତାଙ୍କମାନଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ହାତକୁ ଦିଆଯାଉ ଏବଂ ତାଙ୍କର ଭରଣ ପୋଷଣ ପାଇଁ ବୋଲିକିରି ତାଙ୍କର ପରିବାରକୁ ଚଲେଇବାର କ୍ଷମତାଟା ଦିଆଯାଉ।